ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଜିଲ୍ଲା ସମ୍ବଲପୁରରେ ଏବେ କରୋନା ଗ୍ରାଫ ଉପରମୁହାଁ। ଜିଲ୍ଲାରେ ଏବେ ମହାମାରୀ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। କାହିଁକି ନା ଶତ ଚେଷ୍ଟା ପରେ ବି ଜିଲ୍ଲାରେ ନିୟନ୍ତ୍ରଣକୁ ଆସିପାରୁନାହିଁ କରୋନାର ଦୈନିକ ସଂକ୍ରମଣ ହାର। ଏପରିକି ଗତ 2 ଦିନ ହେବ ଜିଲ୍ଲାରେ ଶତକ ମାରୁଛି କୋଭିଡ୍ ପଜିଟିଭଙ୍କ ସଂଖ୍ୟା। ଦେଶରେ କରୋନାର ଦ୍ୱିତୀୟ ଲହରୀ ଆସିବା ପରଠାରୁ ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ମୁଖ୍ୟତଃ କୋଭିଡ୍ ପାଇଁ ଲୋକେ ଯେତେ ସଚେତନ ହେବା କଥା ସେତେ ସଚେତନ ନ ହୋଇଥିବାରୁ ତାହା ଜିଲ୍ଲାରେ ସଂକ୍ରମଣ ବୃଦ୍ଧିର ଅନ୍ୟତମ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ତେଣୁ ସମ୍ବଲପୁର ସହରବାସୀଙ୍କୁ ସଚେତନ ହେବା ସହ ମାସ୍କ ବ୍ୟବହାର ଏବଂ ସବୁ କୋଭିଡ୍ ନିୟମ ମାନି ସହଯୋଗ କରିବାକୁ ମହାନଗର ନିଗମ ପକ୍ଷରୁ ପୁଣି ଥରେ ଅନୁରୋଧ କରାଯାଇଛି।
ମୋର ନମସ୍କାର। ଆପଣମାନେ ଜାଣନ୍ତି, କରୋନା ଭୂତାଣୁ ଜନିତ ସଂକ୍ରମଣ ପୁନର୍ବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଓ ଏହାର ଦ୍ୱିତୀୟ ଲହରୀରୁ ଆମେ ନିଜକୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ଏଣୁ ସମ୍ବଲପୁର ମହାନଗର ନିଗମର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ବାହାରକୁ ଗଲେ ମାସ୍କ ପରିଧାନ କରନ୍ତୁ। ନିଜ ନିଜ ମଧ୍ୟରେ ଶାରୀରିକ ଦୂରତା ରକ୍ଷା କରନ୍ତୁ। ହାତକୁ ସାବୁନରେ ଧୋଇ ଅବା ସାନିଟାଇଜର ଲଗାଇ ପରିଷ୍କାର ରଖନ୍ତୁ। ଯଦି ଆପଣଙ୍କର ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ବିବାହ ଉତ୍ସବ 200 ଏବଂ ଶୁଦ୍ଧିକ୍ରିୟା 50 ଲୋକ ଭିତରେ ପାଳନ କରନ୍ତୁ। ମହାନଗର ନିଗମ ଅଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ଲାଗୁ କରାଯାଇଅଛି। ଏଣୁ ରାତ୍ର 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତେ ଏହି କଟକଣାକୁ ମାନନ୍ତୁ ଏବଂ ପ୍ରଶାସନକୁ କରୋନା ପ୍ରତିହତ କରିବାରେ ସହଯୋଗ କରନ୍ତୁ। ଆସୁନ୍, ସଭେ ମିଶିକି ଲଢ଼ମା, କରୋନାକେ ହରାମା।
ଲୋକମାନଙ୍କର ସଚେତନତା ଯେତେ ହେବାର କଥା, ଲୋକମାନେ ସଚେତନତା ଏତେ ନାଇଁ ହେଇପାରବା, ସଚେତନ ନାଇଁ ହେଇପାରବା। ଏବଂ ମୋର ବିଶେଷ ଇଏ, ସରକାର ପ୍ରଶାସନର ଯେନ୍ ଦାୟିତ୍ୱ ରହୁଛି ନା, ସେମାନେ ବି ଠିକ୍ କରି କରୁନ୍। ଯେନ୍ ଜାଗାତେ ଭିଡ଼ ଭାଡ଼ ହେଉଛି, କେନ୍ତେ କରି କମା ଯାଇପାରବା ତାର ବ୍ୟବସ୍ଥା କରୁନ୍। ଦୁଇରେ ସରକାର ଯେନ୍ ଟୀକାକରଣ ବ୍ୟବସ୍ଥା କରିଛି, ଭ୍ୟାକ୍ସିନେସନ୍ର ବ୍ୟବସ୍ଥା କରିଛି, ସେଥିର୍ଲାଗି ବି ଲୋକ ଯିବାର କଥା, ଆଗ୍ରହ ସହିତ ଯିବାର କଥା। ଏବଂ ଯେତେ ସଂଖ୍ୟାରେ କୋଭିଡ଼ର ଭ୍ୟାକ୍ସିନେସନ୍ ହେବା, ସେତେ ଆଗାମୀ ଦିନରେ ଆମେ କୋଭିଡ଼-19କେ ସଂଗ୍ରାମ କରବାର୍ ଲାଗି, ତାର ସାଙ୍ଗେ ଯୁଦ୍ଧ କରବାର୍ ଲାଗି ଆମେ ସକ୍ଷମ ହେବା ବୋଲି ମୁଇଁ ଭାବୁଛେ।
ନେଇ ସବୁ ଗାଇଡଲାଇନ୍ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ତତ୍ପର ହୋଇଉଠିଛି। କିଛିଦିନ ମଧ୍ୟରେ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏନେଇ ସମ୍ବଲପୁର ପୋଲିସ ତରଫରୁ ବିଭିନ୍ନ ଟିମ୍ ଗଠନ କରାଯାଇ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ କଡ଼ାକଡ଼ି ମାସ୍କ ଚେକିଂ ସହ ସାମାଜିକ ଦୂରତା ପାଳନ ନିୟମକୁ ଲାଗୁ କରିବା ପାଇଁ ପ୍ରୟାସ କରାଯାଉଛି। ଏଥିସହ ଜିଲ୍ଲାରେ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଜିଲ୍ଲାରେ କୋଭିଡ୍ ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ପୋଲିସ ପକ୍ଷରୁ ଜିଲ୍ଲାର ପ୍ରମୁଖ ଛକମାନଙ୍କରେ ମାସ୍କ ଚେକିଂ ସହ କୋଭିଡ୍ ନିୟମ ପାଇଁ ସ୍ୱତନ୍ତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହ ସଂକ୍ରମଣ ପାଇଁ ଲୋକମାନଙ୍କୁ ବିଶେଷ ସଚେତନ କରିବା ପାଇଁ ପଦକ୍ଷେପ ନିଆଯିବାର ଯୋଜନା କରିଛି ସମ୍ବଲପୁର ପୋଲିସ।
ଆମର ଏନଫୋର୍ସମେଣ୍ଟ ଦିନକୁ around 700 mask violations, one of the highest in the state of Odisha. ଟିକେ ଅଭାବ ରହୁଛି ସୋସିଆଲ ଡିଷ୍ଟାନ୍ସିଂରେ, ପର୍ଟିକୁଲାରଲି ଦୋକାନରେ ସମସ୍ତ। ସେଇଟା ବି ଆମେ ଆଜିଠୁ ସ୍ପେଶାଲ ଟିମ୍ସ କରିଛୁ। ସବୁ ଥାନାରେ ଗୋଟେ ଗୋଟେ ଟିମ୍ କରିଛୁ। ସେମାନେ ଦୋକାନ ବୁଲିବେ ଆଉ ଯେଉଁ ଯେଉଁ ଦୋକାନ ଭାଇଲେସନ୍ କରୁଛନ୍ତି, ତାଙ୍କୁ ହେଭି ଫାଇନ୍ ଅଛି। ଆପଣ ଜାଣିଥିବେ, Rule 4D COVID-19 Regulations 2020, ସେଥିରେ ₹50,000 ଫାଇନ୍ ଅଛି ଫାର୍ଷ୍ଟ ଇନଷ୍ଟାନ୍ସରେ। ସେକେଣ୍ଡ ରିପିଟ୍ କଲେ 1 ଲାଖ୍ ପର୍ଯ୍ୟନ୍ତ ଫାଇନ୍ ଅଛି। ତ ଆମେ ଭାବୁଛୁ, ଦୋକାନରେ ଯଦି ଭାଇଲେସନ୍ ହେବ, we will start fining heavily, 50,000, 1 lakh ପର୍ଯ୍ୟନ୍ତ ବି ଆମେ କରିବୁ। ଦେନ୍ ଯଦି ତାପରେ ବି ଯଦି କିଏ ଦୋକାନ ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବ ନାହିଁ, ସେ ଦୋକାନକୁ ଆମେ ସିଲ୍ ବି କରିବୁ और କେସ୍ ବି ରେଜିଷ୍ଟର କରିବୁ।
ସମ୍ବଲପୁର ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ଶତକ ମାରୁଥିବା ବେଳେ ଜିଲ୍ଲାରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସମ୍ବଲପୁରରୁ ତୁଷାରବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।